ଜୟପୁରରୁ ମୁଁ ଫେରିଲି ରାତିରେ। କି ସୁନ୍ଦର ଆରେଞ୍ଜମେଣ୍ଟ! ଛତିଶଗଡ଼ ଚିଫ୍ ମିନିଷ୍ଟର, ତା ଭାଇମାନଙ୍କୁ ଧନ୍ୟବାଦ। ସାଜସଜା, ରୋଡ଼ ସଜେଇବା, ଆପଣମାନେ ବିଶ୍ୱାସ କରିପାରିବେ? 500 କୁଇଣ୍ଟାଲ ଗୋଲାପ ଫୁଲ ପକେଇ ପ୍ରିୟଙ୍କା ଗାନ୍ଧୀ କି ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି ପାଛୋଟିକି ନେଇଗଲେ। ସେ ଜନସାଧାରଣ ହଜାର ହଜାର, ସାଜସଜ୍ଜା ସୁନ୍ଦର, ଖାଇବା ପିଇବା ସୁନ୍ଦର, ଆରେଞ୍ଜମେଣ୍ଟ ସୁନ୍ଦର। ରାହୁଲ ଗାନ୍ଧୀ ବଢ଼ିଆ ଭାଷଣ ଦେଲେ, ପ୍ରିୟଙ୍କାଜୀ ଦେଲେ, ଆମ ପ୍ରେସିଡେଣ୍ଟ ବଢ଼ିଆ ଭାଷଣ ଦେଲେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଦେଲେ। ଖୁବ୍ ଉଚ୍ଚ କୋଟିର ହେଲା, ଭାରି ଆନନ୍ଦ ଲାଗିଲା। ଗୋଟେ ସାରା ଇଣ୍ଡିଆର କଂଗ୍ରେସ ଲୋକ ଆମେ ଏକାଠି ହେଇଥିଲୁ। ନେହେରୁ ପରିବାର ଗୋଟେ ଲାଗୁଥାଏ, ଆମ ପରିବାର ମୁରବୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ବହୁତ ଆନନ୍ଦ ଲାଗିଲା। ଛାତ୍ର, ଯୁବକ, ମହିଳା, ଯୁବ କଂଗ୍ରେସ, ଛାତ୍ର, ମହିଳା କଂଗ୍ରେସ, ସବ ଆମେ ସଂଗଠନକୁ ସୁଦୃଢ଼ କରିବା ଏକ ହେଇ। ହେ ଭାଇମାନେ, ରାହୁଲ ଗାନ୍ଧୀଙ୍କ ଭାଷଣ ହେଲା ଏଇଆ, ହେ ଛାତ୍ର ଭାଇ, ହେ ଯୁବକ ଭାଇ, ହେ ମହିଳା ଭାଇ, ହେ ଆଦିବାସୀ ଭାଇ, ହରିଜନ ଭାଇ, ସମସ୍ତେ ମୋ ପରିବାର। ସମସ୍ତେ ଆମେ ଗୋଟେ ପରିବାର ଭାବି 2024 ପାଇଁ ଭେଦଭାବ ଭୁଲି, ବାଦ ଅହଙ୍କାର ଭୁଲି, ରାଗ ଭୁଲି ବୁଝି, ସବୁ ପ୍ରକାର ମାନେ ଭୁଲି ଯାଇ ଏକ ହେଇଯିବା, 2024 ଇଲେକ୍ସନ ମାଡ଼ କରିବା। ବହୁତ ପ୍ରେରଣା ନେଇକି ଆମେ ଆଇଛୁ। ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଅତି ଉଚ୍ଚ କୋଟିର ହେଇଥିଲା। ଓଡ଼ିଆରେ ନୁହଁ, ହିନ୍ଦୀରେ କହୁଥିଲେ ପୁରା। ଆମେ ଆଉ କ'ଣ ସମସ୍ତେ ଯାଇଥିଲୁ। ଆମେ ଓଡ଼ିଶାରୁ ପ୍ରାୟ 2500, 3000 ଲୋକ ଯାଇଥିଲୁ। ବ୍ଲକଠୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି, ଆମ AICCଠୁ ଆରମ୍ଭ କରି, PCCଠୁ ଆରମ୍ଭ କରି। ମୁଁ କେବେ AICC ମିଟିଂରେ ବସେନି। ମୁଁ AICC member. ମୁଁ ଏ ଲୋକଙ୍କ ସାଥିରେ ଯେଉଁଠି ମାସ୍ ବସିଥିବେ ଆମ ଓଡ଼ିଶାରୁ ଯାଇ ତାଙ୍କରି ପାଖେ ବସେ। ସେଇଆ ଏଥର ବି ସେଇଆ। ମୁଁ AICC ବସିନି, ମୁଁ PCC ଯେଉଁଠି ଭାଇମାନେ ସବୁ ବସନ୍ତି ସେଇଠି ବସେ। 2-4 ଘଣ୍ଟା ହୋ ହୋ ବୋଲା ବୋଲି ହେଇ ମିଟିଂ ଆଟେଣ୍ଡ କରିବା କଥା, ଆସିବା କଥା। ଆଉ ଗୋଟେ ବଢ଼ିଆ ଅନୁଭୂତି ନେଇକି 6ଟା ମୋର ହେଲା AICC attend. ଏଇଟା ଗୋଟେ ବି ଆହୁରି ବଢ଼ିଆ ଲାଗିଲା। ସେ ଏରିଆଟା ଗୋଟେ ବିରାଟ ଏରିଆ, ଖୁବ୍ ଶାନ୍ତିପୂର୍ଣ୍ଣ ଭାବେ ସବୁ ହେଇଛି। ଖାଇବା ପିଇବା ରହିବା ସବୁ ପ୍ରକାର ବ୍ୟବସ୍ଥା ସେ ଗଭର୍ଣ୍ଣମେଣ୍ଟ କରିଥିଲେ। ସଜାସଜି ବଢ଼ିଆ ଭାବେ ଭାଷଣ, କ୍ଲିନ୍ ଭାଷଣ, ବେଶୀ ଲୋକଙ୍କୁ ଭାଷଣ ନାହିଁ। ହବ ପରା, ଆମର ପ୍ରୋଗ୍ରାମ ହେଲା, ଆମେ ପ୍ରସ୍ତାବ ଦେଇକି ଆସିଲୁ। ରାହୁଲ ଗାନ୍ଧୀକି, ପ୍ରିୟଙ୍କା ଗାନ୍ଧୀକି ଟାଇମ୍ ଦେଇକି ଆସିଲୁ। ଆପଣ ଏପ୍ରିଲ ମେ ଭିତରେ ଗୋଟେ ଡେଟ୍ ଦେଲେ ଆମେ ଲେଖିକିରି ଦେଇକି ଆସିଛୁ। ଏକାଠି ସବୁ ମିଶିକିରି ଗୋଟେ ଦେଇଛୁ, ଏପ୍ରିଲ କିମ୍ବା ମେ। ମେ 1 ହେଲେ ଭାରି ବଢ଼ିଆ ହୁଅନ୍ତା, ହେଉଛି ଲେବର ଡେ। ଆପଣ ଆସିବେ ଗୋଟେ ଭୁବନେଶ୍ୱର ସାରା ଓଡ଼ିଶାରୁ ଶରତ ପଟ୍ଟନାୟକ ନେତୃତ୍ୱରେ ଛାତ୍ର ଭାଇମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ ସବୁ ଆମେ ଏକ ହେଇ ଲକ୍ଷେ ଲୋକ ଭିଡ଼ି ଆଣିବୁ ଭୁବନେଶ୍ୱର ସହରକୁ। ଏକାଠି ହେଇ ପ୍ରେରଣା ପାଇ ବାହାରିବୁ। ମାନେ ପୁରା ଜୟପୁର ବଢ଼ିଆ ଲାଗିଲା।